ଦେବାଦେବୀ, ଲକ୍ଷ୍ମୀପାଦ, ପଦ୍ମଫୁଲ ଭଳିକି ଭଳି ଝୋଟି ଚିତାରେ ଝଟକୁଛି ଶିଳ୍ପୀ ଗ୍ରାମ। ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ବାର୍ତ୍ତାବହ ପାଲଟିଛି ପୁରୀର ରଘୁରାଜପୁର। ମାର୍ଗଶିର ମାସ ଗୁରୁବାର ପାଇଁ ପ୍ରତି ଘର ସମ୍ମୁଖରେ ବିଧି ପରମ୍ପରା ଅନୁସାରେ ଝୋଟି ଚିତ୍ର ଆଙ୍କୁଛନ୍ତି ମହିଳା। ଗାଁରେ ଆଜି ଅନୁଷ୍ଠିତ ହୋଇଛି ଝୋଟି ଚିତ୍ର ଅଙ୍କନ ପ୍ରତିଯୋଗିତା। ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ତଥା ଏହାକୁ ଗୃହିଣୀମାନଙ୍କ ମଧ୍ୟରେ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ଲଳିତ କଳା ଏକାଡେମୀ ସହଯୋଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଛି ଏହି ଝୋଟି ଅଙ୍କନ ପ୍ରତିଯୋଗିତା। ଗାଁର 150ରୁ ଅଧିକ ମହିଳା ଏଥିରେ ଅଂଶଗ୍ରହଣ କରିଥିବା ବେଳେ ନିଜର ଅନ୍ତର୍ନିହିତ ପ୍ରତିଭା ପରିପ୍ରକାଶ କରିଥିଲେ।
ମାଆମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ରଘୁରାଜପୁର ଗାଁର 150 ଜଣ ମହିଳା ଶିଳ୍ପୀମାନଙ୍କୁ ନେଇ ଏଠାରେ ତାଙ୍କ ନିଜ ଘର ଦୁଆର ସାମ୍ନାରେ ସେ ପାରମ୍ପରିକ ଝୋଟି ଚିତା ଅଙ୍କନ କରୁଛନ୍ତି। ଏଇ ଯେଉଁ ଇଏରେ ସେମାନେ ପାରମ୍ପରିକତାକୁ ବଜାୟ ରଖି ପିଠଉରେ ଝୋଟି କରୁଛନ୍ତି ଏବଂ ସେଥିରେ ଲକ୍ଷ୍ମୀ ପାଦ ଚିହ୍ନ ଏବଂ ମାଣବସା ଏଗୁଡ଼ିକୁ ନେଇକି ସେ ନିଜ କମ୍ପୋଜିସନ୍ କରୁଛନ୍ତି।
ମା ଲକ୍ଷ୍ମୀଙ୍କର ପୂଜା ସେହି ସମୟ ତା ସେଥିପାଇଁ ଆଜିଠାରୁ ସେ ଚିତ୍ର ଅଙ୍କନ କରାଯାଇଛି। ଏହାଦ୍ୱାରା ସେମାନଙ୍କର ମଧ୍ୟ ଯେଉଁ ଅନ୍ତର୍ନିହିତ ଗୁଣଟି ଆଗକୁ ଯିବ, ସମସ୍ତେ ଲୋକାଦୃତ ହୋଇପାରିବ, ଯାହାଦ୍ୱାରା ତାଙ୍କର ଏଇ ଯେଉଁ କଳାଟି ଆହୁରି ବିଶ୍ୱ ଦରବାରରେ ପରିଚିତ ହୋଇପାରିବ।
ଶିଳ୍ପୀ ଗ୍ରାମରେ ଏପରି ନିଆରା ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଇଛି। ଗାଁର ଗୃହିଣୀମାନେ ନିଜ ଘର ସମ୍ମୁଖରେ ଚିତାଙ୍କନ କରି ପାରମ୍ପରିକ କଳା କୌଶଳରେ ଭାଗିଦାରୀ ହୋଇ ବେଶ୍ ଖୁସି ପ୍ରକଟ କରିଛନ୍ତି। ଏପରି ଆକର୍ଷଣୀୟ ଚିତ୍ରକଳାକୁ ଦେଖି ପର୍ଯ୍ୟଟକମାନେ ମଧ୍ୟ ଖୁସି ବ୍ୟକ୍ତ କରିଥିବା ବେଳେ ଏଭଳି କଳାକୃତି ସମଗ୍ର ଭାରତବର୍ଷରେ ନିଆରା ଅଟେ ବୋଲି ମତ ରଖିଛନ୍ତି।
ଏଇ ଯେଉଁ ଆମର ସବୁ ଚାଲିଛି, ଲଳିତ କଳା ଏକାଡେମୀ ଯାହା ସବୁ କରି ଚାଲିଛି ଏସବୁ, ତା ପୂର୍ବରୁ ବି ଟିକେ ଆମର ଇଣ୍ଟାକ୍ଟ ସବୁ କରିଦେଇଛି, ଚିତ୍ର ଫିତ୍ର ଗାଁରେ କରିଦେଇଛି, କିନ୍ତୁ ଏ ଝୋଟି ଚିତା ମୁରୁଜ ଯେଉଁ ଆମର କରାଯାଉଥିଲା, ଏଇଟା କେବେ ହେଇନଥିଲା। ବହୁତ ଖୁସି ଲାଗୁଛି। ଯାହା ହଉ, ସରକାରଙ୍କର ବା ଆମର ଅଫିସ ମାଧ୍ୟମରେ ଯେଉଁ ପ୍ରକାର କରାଯାଉଛି ଆମ ଗାଁ ପ୍ରତି, ଆମକୁ ଏଇଟା ଭଲ ଲାଗୁଛି।
ଏଇ ଝୋଟି ପ୍ରତି ଦ୍ୱାରରେ ଆମର ଏ ଲଳିତ କଳା ଏକାଡେମୀ ତରଫରୁ ଇଏ ଗୋଟେ ପ୍ରତିଯୋଗିତା ହେଉଛି। ଆଉ କାଲି ବି, ଆସନ୍ତାକାଲି ବି ମାର୍ଗଶିର ମାସ ଗୁରୁବାର ବି ପଡ଼ୁଛି, ଲକ୍ଷ୍ମୀ ମାଆଙ୍କର ପୂଜା ପଡ଼ୁଛି। ସେଥିପାଇଁ ଆମେ ବି ଝୋଟି ମାନେ ପ୍ରତି ଘରେ ଘରେ ଦ୍ୱାର ମାନେ ଗୃହିଣୀମାନେ ଆଉ ଝୋଟି ପକାଉଛୁ। ଆଉ ଇଏ ବି ଗୋଟେ ପ୍ରତିଯୋଗିତା ମାନେ ଲଳିତ କଳା ଏକାଡେମୀ ତରଫରୁ ହେଉଛି, ଆଉ ସେଥିରେ ବି ଭାଗ ନେଇଛୁ ଆମେ।
हम लोगों को इन सब चीज़ों को अच्छे से प्रमोट करना चाहिए। बहुत सारे मेथड्स होने चाहिए। सबसे पहले तो स्कूल लेवल पे ये सब चीज़ें शुरू हो जानी चाहिए, ताकि जो हमारी यंग जनरेशन है उसको इन सब चीज़ों के बारे में अच्छे से पता चले। हाँ, बाकी बहुत अच्छा लग रहा है यहाँ आकर के।
ରଘୁରାଜପୁରରେ ଆଜି ଅନୁଷ୍ଠିତ ହୋଇଥିବା ଏହି ନିଆରା ପ୍ରତିଯୋଗିତା ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଗାଁରେ ମହିଳାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆୟୋଜନ ପାଇଁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।